Hello dear students, welcome to a new video. ଆଜି ଆମେ ଏ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଯାଉଛେ, କେତୋଟି ଜିନିଷ ଅଛି ଯେଉଁଟାକି ଆମେ ଚର୍ଚ୍ଚା କରିବା ଏ ଭିଡ଼ିଓରେ। ତ ସେଗୁଡ଼ା ହେଉଛି ଯେ ପ୍ରଥମେ ଆମେ କେତେ ମାର୍କ ରଖିବା। ତାପରେ ଆମେ ପ୍ରଥମେ ଚର୍ଚ୍ଚା କରିବା ମାର୍କ। ପ୍ରଥମେ ଚର୍ଚ୍ଚା କରିବା ମାର୍କ। ତ ଆମେ କେତେ ମାର୍କ ରଖିଲେ ଆମେ ନିଶ୍ଚିତ ହେଇଯିବା ଯେ ଆମେ ପାସ୍ କରିବା। ଦେଖ ପିଲାମାନେ, ଯେତେବେଳେ ତୁମେ ମାର୍କ ରଖୁଛ, ମୁଁ ପ୍ରାୟତଃ ପ୍ରତ୍ୟେକ ଯେଉଁମାନେ ପିଲାମାନେ ଆମର କମେଣ୍ଟ ସେକ୍ସନ୍ ଲେଖିଛନ୍ତି, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିଛି ତାର ଉତ୍ତର ଦେବା ପାଇଁ ବା ତା କମେଣ୍ଟ ମାଧ୍ୟମରେ ତାହେଲେ ଉତ୍ତର ରଖିବା ପାଇଁ। ତେବେ ସେଥିମଧ୍ୟରୁ ପ୍ରାୟ ତାହେଲେ କହିବି ତାହେଲେ ବହୁତ କମ୍ ଜଣଙ୍କର ତାହେଲେ ହୁଏତ ମୁଁ ଦେଇପାରି ନାହିଁ। ପ୍ରତ୍ୟେକ ସମସ୍ତଙ୍କର ଉତ୍ତର ମୁଁ ରଖିବା ପାଇଁ ସକ୍ଷମ ହେଇପାରୁନାହିଁ, ତଥାପି ଚେଷ୍ଟା କରୁଛି। ତେବେ ପ୍ରଥମେ କେତେ ମାର୍କ ରଖିଲେ ଆମେ ପାସ୍ ହେଇପାରିବା? ଦେଖ, ଆମର କହିବା ପାଇଁ ଗଲେ ତାହେଲେ ଲିଷ୍ଟରେ ତାହେଲେ କମ୍ ସେ କମ୍ ଚାରି ପାଞ୍ଚଟି ତାହେଲେ ଭିଡ଼ିଓ ପଡ଼ିଛି, ତୁମେ ତାକୁ ମଧ୍ୟ ଦେଖିନେବ। ଆଉ ଯଦି ବି ସମ୍ଭବ ନ ହେଉଛି, ତାହେଲେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖ, ଜାଣିପାରିବ। ଦେଖ ତ, ଯଦି ଆମର ଯଦି କହିବା କାଟାଗୋରୀ ୱାଇଜ୍, ଯଦି ବି କହିବା କାଟାଗୋରୀ ୱାଇଜ୍, ତେବେ ଆମର ST, SC ଆଉ ଗୋଟେ ଅଛି ଆମର ଜେନେରାଲ୍ କାଷ୍ଟ, ଠିକ୍ ଅଛି, ଯେଉଁଟା ଆମେ କହୁଛୁ ଜେନେରାଲ୍ କାଷ୍ଟ। ଯଦି ST ଯଦି ଆମେ ସାଧାରଣ କହିବା ଓଡ଼ିଶାର ବର୍ତ୍ତମାନ, ତେବେ ନିହାତି ଭାବରେ ତାହେଲେ 25 ଯଦି ପ୍ଲସ୍ ମାର୍କ ରଖୁଛ, 25 ପ୍ଲସ୍ ଯଦି ମାର୍କ ରଖୁଛ, ତେବେ ନିଶ୍ଚିତ ଭାବରେ ତୁମର ସିଲେକ୍ସନ୍ ହେଉଛି। ସେଇଭଳିଆ ଯଦି SC ମଧ୍ୟ ଅଛି, ତେବେ SC ମଧ୍ୟ ସେଇଭଳିଆ ଅଛି, ତାହେଲେ 20 25 ଇଏ ମଧ୍ୟ ତାକୁ ଦେବା। ଧରି ନିଅନ୍ତୁ 20 ବା 25 ଭିତରେ, ୟାକୁ ବି ସେ 25 ପ୍ଲସ୍ ଦେବା। କାହିଁକି ନା ଆମର ପ୍ରତ୍ୟେକ ଯେଉଁ ଆମର ଜିଲ୍ଲାମାନ ଅଛି ବା ପ୍ରତ୍ୟେକ ଜିଲ୍ଲାର ଯେଉଁ ଆମେ କହିବା ତାହେଲେ ଆମର ବ୍ଲକ୍ ମାନ ଅଛି, ତ ଖାସ କରି ବ୍ଲକ୍ ହିସାବରେ ତ ନୁହଁ, କିନ୍ତୁ ଜିଲ୍ଲା ହିସାବରେ ଆମେ ଡିଭାଇଡ଼ କରିଥାଉ। ତ ତଥାପି ଆମେ ଯେହେତୁ ଆମର OAV ମାନ ଯେହେତୁ ଆମର ଜିଲ୍ଲାର ଯେଉଁ ଆମର ବ୍ଲକ୍ ହିସାବରେ ଅଛି ବା ବ୍ଲକ୍ ୱାଇଜ୍ ତାହେଲେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି, ସେଥିପାଇଁ କ'ଣ ହେଉଛି ନା ଯେତେବେଳେ ୟାକୁ ସିଲେକ୍ସନ୍ ପ୍ରୋସିଜିଅରରେ ସାମିଲ ହେବ, ତ ସେତେବେଳେ ସେ ଜିଲ୍ଲା ୱାଇଜ୍ ST category କେତେ, SC category କେତେ ବା SC ମାନେ ତାପରେ ପପୁଲେସନ୍ କେତେ ହିସାବରେ ତାକୁ ବାଣ୍ଟୁଛନ୍ତି, ଠିକ୍ ଅଛି। ତ ପ୍ରତ୍ୟେକ ଜିଲ୍ଲାରେ ଡିପେଣ୍ଡ କରୁଛି ଆପଣଙ୍କର ତାହେଲେ କେଉଁ ହିସାବରେ ST ପିଲା ଅଛନ୍ତି, SC ଅଛନ୍ତି, ତ ସେଇ ହିସାବରେ। ତଥାପି ସେଇ ହିସାବରେ ଯଦି ଆମେ ମାର୍କ କରିବା, ତେବେ କାଟାଗୋରୀ ୱାଇଜ୍ ଯଦି କହିବା, ତ ନିଶ୍ଚିତ ଭାବରେ ତାହେଲେ 25ରୁ ଯଦି ଅଧିକ ନମ୍ବର ରଖୁଛ, ତେବେ ନିଶ୍ଚିତ ଭାବରେ ତୁମେ ପାସ୍ କରୁଛ, ଏତିକି କନଫର୍ମ ହେଇଥାଉ, ଠିକ୍ ଅଛି। ତାପରେ ଯଦି କହିବା ତାହେଲେ ଯେଉଁଟା ଆମ ଡେଭଲପ୍ ଜିଲ୍ଲା ନ ଆଉ ଆମେ କହିବା ତାହେଲେ ଯେଉଁ ଆମ ପଛୁଆ ଜିଲ୍ଲା ହିସାବରେ, ତାହେଲେ ତୁମେ I ବଟମ୍ରେ ତାହେଲେ ପାଇଯିବ ଲିଙ୍କ୍। ସେଥିରେ ଲିଙ୍କ୍ ତୁମେ ଦେଖି ଜାଣିପାରିବ ଯେ ଯେଉଁଟା ତାହେଲେ ଡେଭଲପ୍ ଜିଲ୍ଲା ଆଉ ଅନଡେଭଲପ୍ ଜିଲ୍ଲା ବା ଆମେ କହିବା ତାହେଲେ ବ୍ୟାକୱାର୍ଡ଼ ଜିଲ୍ଲାମାନ, ତ ସେଇ ହିସାବରେ ତୁମେ ତାକୁ ଜାଣିପାରିବ। ତେବେ ST ତାହେଲେ ଅତି କମ୍ରେ ଯଦି 25 ନମ୍ବର ରଖୁଛ, ନିଶ୍ଚିତ ହେଇଥାଅ ପାସ୍ କରିବ। ତା ସହିତ SC ମଧ୍ୟ ତାହେଲେ କହୁଛି 20ରୁ 25 ଭିତରେ ରଖୁଛ, ତେବେ ନିହାତି ଭାବରେ ପାସ୍ ହେଇପାରିବ। ତାପରେ କଥା ଜେନେରାଲ୍ ଯଦି କଥା କହିବା, ତେବେ ନିଶ୍ଚିତ ଭାବରେ ତାହେଲେ କେତେ ନା ଆମର ଯଦି 60% ଯଦି ଆମେ ପାସ୍ ମାର୍କିଂ ରଖୁଛେ, ତେବେ 36 ଯଦି ପ୍ଲସ୍ ମାର୍କ ରଖୁଛ, 36 ଯଦି ପ୍ଲସ୍ ମାର୍କ ରଖୁଛ, ନିଶ୍ଚିତ ଭାବରେ ତୁମର ପାସ୍ ହୋଇପାରୁଛ, ଠିକ୍ ଅଛି। ତାପରେ ବି ଯଦି ଆମେ କହିବା ତାହେଲେ ସେଇ ଯଦି ଆମେ କହିବା ତାହେଲେ ତୁମମାନଙ୍କ ଯଦି ମନରେ ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କ'ଣ କରିବ ନା ପ୍ରଥମେ ତ ସେ ମେଲ୍ କି ଫିମେଲ୍, ପ୍ରଥମ ତ ଯେଉଁ ପିଲା ତୁମେ ତାହେଲେ କ'ଣ ଅଛି ନା ଝିଅ କି ପୁଅ, ଠିକ୍ ଅଛି। ତାହେଲେ ମେଲ୍ କି ଫିମେଲ୍ ଲେଖିଦେଲ, ମେଲ୍ କିମ୍ବା ଫିମେଲ୍, ଠିକ୍ ଅଛି, ଯାହା ବି ଥିବ ତାହେଲେ ସିଏ ଲେଖିଦେଲ। ହେଲେ କ'ଣ ହେଲା ନା ସେଥିରେ ଯଦି ଆମେ କାଟାଗୋରାଇଜ୍ କରିବା, ଆଉ ଗୋଟେ କଥା, ମେଲ୍ ଫିମେଲ୍ କଥା କାଟାଗୋରାଇଜ୍ ଆମେ କରିନେବା। ଦେଖ, ମେଲ୍ ଯଦି ଅଛି, ତେବେ ଫିମେଲ୍ ପାଇଁ କ'ଣ ଅଛି ନା 50% ଆମର କ'ଣ ଅଛି ନା ରିଜର୍ଭେସନ୍ ଅଛି, 50% ସିଟ୍ ରିଜର୍ଭେସନ୍ ଅଛି। ତାପରେ ଯଦି ଆମେ କହିବା 80ଟି ସିଟ୍ ଅଛି, ତେବେ 40ଟି ସିଟ୍ ତାହେଲେ କ'ଣ ଅଛି ନା ଆମର ଫିମେଲ୍ ମାନଙ୍କର ପାଇଁ, ଠିକ୍ ଅଛି। ତ ଫିମେଲ୍ ମାନଙ୍କର ପାଇଁ କିଛି ଚିନ୍ତା ନାହିଁ। ଯଦି ସେମାନେ କୌଣସି ବି କାଟାଗୋରୀ ହୁଅନ୍ତୁ, ST ହୁଅନ୍ତୁ, SC ହୁଅନ୍ତୁ, ଯେନ୍ କୌଣସି ବି କାଟାଗୋରୀ ହୁଅନ୍ତୁ, ତ ଯଦି ST SC ଅଛନ୍ତି, ନିଶ୍ଚିତ ଭାବରେ ଇଏ 100%। ଯଦି 20 ପ୍ଲସ୍ ମାର୍କ ରଖୁଛନ୍ତି, 20 ପ୍ଲସ୍ ଯଦି ମାର୍କ ରଖୁଛନ୍ତି, ନିଶ୍ଚିତ ହେଇଥାନ୍ତୁ ଆପଣଙ୍କ ସିଲେକ୍ସନ୍ ପକ୍କା ହେଇଛି, ଠିକ୍ ଅଛି। ଯଦି ସେମାନେ ଜେନେରାଲ୍ କାଟାଗୋରୀ ଥାଆନ୍ତି, ନିହାତି ଭାବରେ 30 ପ୍ଲସ୍, 30 ପ୍ଲସ୍ ଯଦି ମାର୍କ ରଖିଥାନ୍ତୁ, ନିଶ୍ଚିତ ଭାବରେ ଇଏ ପକ୍କା ହେଇଥାନ୍ତୁ ଯେ ତୁମର ମାନଙ୍କର ସିଲେକ୍ସନ୍ ହେଉଛି ବୋଲି, ଯଦି ଫିମେଲ୍ ହେଇଥିବେ, ଠିକ୍ ଅଛି। ତ ସେଇଭଳିଆ ଯଦି ମେଲ୍ କଥା କହିବା, ତ ମେଲ୍ କଥା ଯଦି ଆମେ ସାଧାରଣ ଭାବରେ କଥା କହିବା, ତେବେ 36 ପାଖାପାଖି ଯଦି ନମ୍ବର ରଖୁଛ। ହଁ, ଆଉ ଗୋଟେ କଥା ମଧ୍ୟ ଯେ 36 ସମସ୍ତେ 36 ରଖିଲେ ନାହିଁ, ଜିଲ୍ଲା ୱାଇଜ୍, ବ୍ଲକ୍ ୱାଇଜ୍ ତାହେଲେ କ'ଣ ଇଏ ମଧ୍ୟ ଭେରି କରିପାରିବ, କିନ୍ତୁ ଅତି କମ୍ରେ 36 ଯଦି ରଖୁଛ, ନିଶ୍ଚିତ ଭାବରେ କନଫର୍ମ ହେଇଯାଉ, ଠିକ୍ ଅଛି। ତାପରେ ବର୍ତ୍ତମାନ ଯେଉଁଟା ମୁଁ କହିବା ପାଇଁ ଯାଉଛି ଯେ ଯଦି ବି ତୁମେ ପର୍ସନାଲି ଚାହୁଁଛ ଯେ ମୋ ପାଖରୁ ମାନେ ତୁମର ଆକ୍ଚୁଆଲି ପାସ୍ କରୁଛ, କ'ଣ ହେଉଛି ବା କେତେ ନମ୍ବର ରଖିଥିବ କି କ'ଣ କରିଥିବ, ତାକୁ କିଭଳି ଭାବରେ କମେଣ୍ଟ ସେକ୍ସନ୍ ଲେଖିପାରିବ ଯେ ପ୍ରଥମ ତ ଲେଖିଦିଅ ମେଲ୍ କିମ୍ବା ଫିମେଲ୍ ଯେଉଁଟା ଅଛି, ହେଲା, ଠିକ୍ ଅଛି। ତୁମେ ଯଦି ମେଲ୍ ଥିଲେ ମେଲ୍ ଲେଖିପାରିବ, ଫିମେଲ୍ ଥିଲେ ଫିମେଲ୍ ଲେଖିପାରିବ, ଯାହା ବି ହଉ।
ହେଲା, ଝିଅ ପିଲା ଥିଲେ ଫିମେଲ୍ ଲେଖିବା। ତାପରେ ଯଦି କୌଣସି କାଟାଗୋରୀ ଥାଏ, ଠିକ୍ ଅଛି, କାଟାଗୋରୀ ଥାଏ, ତେବେ ST କିମ୍ବା SC କିମ୍ବା ଯଦି ଜେନେରାଲ୍ ଥିବ ତ ଜେନେରାଲ୍ ଲେଖିପାରିବ, ଠିକ୍ ଅଛି। ତାପରେ ତୁମର କେତେ ମାର୍କ ରହୁଛି, ଯେମିତିକି ତୁମେ ଆମେ ଯେଉଁ ଆମର କ୍ୱେଶ୍ଚନ୍ ପାଟର୍ନ ମିଳିଗଲା, କ୍ୱେଶ୍ଚନ୍ ମିଳିଗଲା, କ୍ୱେଶ୍ଚନ୍ ପରେ ତୁମେ ତାକୁ ମିଳେଇଥିବ, ତେବେ ତାକୁ କେତେ ନମ୍ବର ତୁମେ ରଖୁଛ, ଠିକ୍ ଅଛି। ତାକୁ ଯଦି ତୁମେ ମେନସନ୍ କରୁଛ, ଧରିନିଅ ମୋର 40 ରଖୁଛି କିମ୍ବା ଧରିନିଅ ମୋର 25 ରଖୁଛି, ଜଣେ SC girl, ଜଣେ ଝିଅ ହେଇଛି, ଠିକ୍ ଅଛି। ତାପରେ କ'ଣ କରିବ? ଏତିକି ଗଲା ପରେ ମେଲ୍ ଫିମେଲ୍ ଗଲା, ତାପରେ ହେଲା ST SC ତାର କାଟାଗୋରୀ ଦେଇଦେଲ। ତାପରେ ତୁମର ବ୍ଲକ୍ ନାଁ ଦିଅ, ବ୍ଲକ୍ ନାଁ ଦିଅ। ତାପରେ ହେଲା ଡିଷ୍ଟ୍ରିକ୍ଟ ନାଁ ଦେଇଦିଅ, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ନାଁ ଦେଇଦିଅ। ତାହେଲେ ଏଥିରେ କ'ଣ ହେଇପାରିବି ନା ମୁଁ କ୍ଲିଅର୍ ହେଇକରି ଆପଣଙ୍କୁ କ'ଣ କରିବି, ମୁଁ ରିପ୍ଲାଏ ରଖିପାରିବି, ଠିକ୍ ଅଛି। ତ ଏହା ଥିଲା ଆମେ କେତେ ନମ୍ବର ପାସ୍ କରିଛେ, କେତେ ନମ୍ବର ଆମେ ପାସ୍ କରିପାରିବା, ଆଉ କେତେ ନମ୍ବର ରଖିଲେ ଆମର ଅସୁବିଧା ହେବ ନାହିଁ ବା ଆମେ କହିବା ତାହେଲେ ସିଲେକ୍ସନ୍ ହେବା ପାଇଁ ଆମେ ଯାଉଛେ, ଠିକ୍ ଅଛି, ଆମେ କନଫର୍ମ ହେଇପାରିଲେ। ତେବେ ଇଏ ଗଲା ଗୋଟେ, ଆମେ କହିବା ତାହେଲେ ଗୋଟେ ବିଷୟ, ଠିକ୍ ଅଛି। ବର୍ତ୍ତମାନ ଅନ୍ୟ ଏକ ବିଷୟ ଯେଉଁଟା ଅଛି, ଯେଉଁମାନେ ପାସ୍ କରୁଛନ୍ତି ବର୍ତ୍ତମାନ ନିଜକୁ କେମିତି ବା କିଭଳି ଭାବେ ଆମେ ପ୍ରିପେୟାର କରି ରଖିବା, ସିଏ ହେଉଛି ବହୁତ ବଡ଼ ଜିନିଷ କଥା। କାହିଁକି ଦେଖ, ଆମେ ଯଦି ପରୀକ୍ଷାରେ ପାସ୍ କରିଗଲେ ବା ଯଦି ବି ନ କରିଛନ୍ତି, ଠିକ୍ ଅଛି, ଜଷ୍ଟ ମିନିଟ୍, ତାକୁ ମୋତେ ଲିଭେଇବା ପାଇଁ ପଡ଼ୁଛି, ଜଷ୍ଟ ମିନିଟ୍, ଖାଲି ଜଷ୍ଟ ଖାଲି 5 ସେକେଣ୍ଡ ଚାହିଁବି। ଗୋଟେ ଗୋଟେ ଲିଭେଇବା, ଠିକ୍ ଅଛି, ଜଷ୍ଟ ମିନିଟ୍। କିଏ ଗୋଟେ ସ୍କିପ୍ କରିଦେବ ଖାଲି ଭିଡ଼ିଓଟି ଯଦି ବୋରିଂ ହେଉଥିବ, କାହିଁକି ମୋତେ ଗୋଟେ ଗୋଟେ ଲିଭେଇବା ପାଇଁ ପଡ଼ୁଛି। ହଁ, ଲିଭିଗଲା, ଠିକ୍ ଅଛି। ତ ବର୍ତ୍ତମାନ ମେନ୍ ଆମେ ଆସିବା, ଯଦି ତୁମେ ପାସ୍ ହେଉଛ ତେବେ ବି ଠିକ୍, ଯଦି ସିଲେକ୍ସନ୍ ହେଉନ ତେବେ ବି ଠିକ୍, ଠିକ୍ ଅଛି। ତେବେ କ'ଣ କ'ଣ ତୁମେ କରିପାରିବ? ତ ଯେତେବେଳେ ତୁମେ ପାସ୍ ହେଉଛ ତୁମକୁ ତାହେଲେ କ'ଣ ଅଛି, ଆଜିକାଲି ଆମର ସ୍କୁଲ ମାନେ କ'ଣ ହେଉଛି ନା ଅପଗ୍ରେଡ଼ କରାହେଉଛି। ଅପଗ୍ରେଡ଼ କହିଲେ କ'ଣ ନା ଯେମିତିକି ପୂର୍ବରୁ ଥିଲା ଆମର 10th class ହିସାବରେ, ବର୍ତ୍ତମାନ ପ୍ରାୟ 12th, ପ୍ରାୟତଃ 12th ହେଇଗଲାଣି, ବା ଆମେ କହିବା ତାହେଲେ 12 କ୍ଲାସ୍ ଯାଏ, +2 ସେକେଣ୍ଡ ଇୟର୍ ଆମେ ସେଇଠି ହିଁ ପଢ଼ିବା ପାଇଁ ପାଇବା। ତାପରେ ଆଜିକାଲି କ'ଣ ହେଉଛି ନା ମେସ୍ ସିଷ୍ଟମ୍, ହଷ୍ଟେଲ୍ ସିଷ୍ଟମ୍ ହେଇଗଲାଣି, ତ ସେଠି ଆମେ ରହିକରି ପଢ଼ିପାରିବା, ଠିକ୍ ଅଛି। ତ ଏଇଭଳିଆ ବହୁତ ସାରା ସିଷ୍ଟମ୍ ମାନ ହେଉଛି। ଯାହା ବି ହଉ, ଯଦି ଆମେ ପାସ୍ କରୁଛେ କ'ଣ ହେଇପାରିବ ଫେସ୍ ଦେଖ, ତ ପ୍ରଥମ ତ ଯେଉଁ ପାସ୍ ହେଲେ ବି କେଉଁଟା, ଫେଲ୍ ହେଲେ ବି କେଉଁଟା ଲାଭ ଆମେ ପାଇପାରିବା। ଦେଖ, ତ ପ୍ରଥମ ତ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। କାହିଁକି ମୁଁ କହୁଛି, ମୋର ପ୍ରମୋସନ୍ ପାଇଁ ମୁଁ କହୁନାହିଁ, ମୁଁ ଏଇଥିପାଇଁ କହୁଛି ଯେ ଦେଖ, ଆମକୁ ଇଂଲିଶକୁ ନିହାତି ଭାବରେ ତାହେଲେ ସମସ୍ତଙ୍କର ପାଇଁ ଦରକାର। ଇଂରାଜୀକୁ ବର୍ତ୍ତମାନ ଆମେ କ'ଣ କରିବା, ଷ୍ଟ୍ରଙ୍ଗ ହେଇପାରିବା। ଆମେ ଇଂରାଜୀରେ ଇଂଲିଶରେ କ'ଣ ହେଇପାରିବା, ଷ୍ଟ୍ରଙ୍ଗ। ଆମକୁ ଇଂରାଜୀ ଆମେ ପାସ୍ କରୁ, STRONG strong, ଠିକ୍ ଅଛି। ଆମକୁ ଇଂରାଜୀରେ ଷ୍ଟ୍ରଙ୍ଗ ହେବାର ଅଛି। ତ ଯଦି ବି ଆମେ ପାସ୍ କରୁ କି ନ କରୁ, ଠିକ୍ ଅଛି, ଯଦି ନ କଲେ ବି ଆମକୁ ଇଂରାଜୀ ମଜବୁତ ଦରକାର, ଆଉ ଯଦି କଲେ ମଧ୍ୟ ଇଂରାଜୀ ବହୁତ ମଜବୁତ ଦରକାର, ଠିକ୍ ଅଛି। ତ ସେଥିପାଇଁ କ'ଣ କରିପାରିବା ନା ଆମେ ଇଂଲିଶକୁ ଆମେ କ'ଣ କରିପାରିବା ନା ଦୁଇଟା ଆକାର ଆମେ ଦେଖିବା। କିଭଳି ଦୁଇଟା ଆକାର ଦେଖିବା ନା ଯେହେତୁ ଆମର OAV career, ଯେହେତୁ ଆମର OAV career, ଠିକ୍ ଅଛି, ତେବେ 6 class, 7 class, 8 class, 9 class, 10 class, ଠିକ୍ ଅଛି। ତାପରେ ବି ଯଦି ଆମେ କହିବା, ତାହେଲେ ଯଦି ସେଠି ହିଁ ପଢ଼ୁଛନ୍ତି 11 12, ତ ଏତିକି ବର୍ଷ ପଢ଼ିଲା ବେଳକୁ ନିହାତି ସେତେବେଳକୁ 12th ଯାଏଁ ପୁରା ସମସ୍ତ ଆମର ଯେଉଁ ସ୍କୁଲ ଗୁଡ଼ା ବା OAV ଗୁଡ଼ା ଅଛନ୍ତି ସମସ୍ତେ ଅପଗ୍ରେଡ଼ ହୋଇଯାଇଥିବେ, ଠିକ୍ ଅଛି। ତାହେଲେ କେତୋଟି କ୍ଲାସ୍? 7ଟି କ୍ଲାସ୍, 7ଟି କ୍ଲାସ୍ ଆମେ ସେଠି ପଢ଼ିବା ପାଇଁ ଯାଉଛନ୍ତି। ତେଣୁ ଭାବ, ଆମେ ଗୋଟେ ପରୀକ୍ଷାରେ ଯଦି ଆମେ ଏତିକି ପ୍ରିପାରେସନ୍ ହେଇପାରୁଛନ୍ତି, 2 ମାସ, 3 ମାସ, 4 ମାସ ଧରି ଯଦି ପ୍ରିପାରେସନ୍ ହେଇପାରୁଛନ୍ତି, ଠିକ୍ ଅଛି, ତେବେ OAVର ଯେଉଁ ଆମ 7 ବର୍ଷର ଯେଉଁ କ୍ୟାରିୟର ଅଛି ବା 7 ବର୍ଷର ଆମ ଯେଉଁ ପାଠପଢ଼ାର କ୍ୟାରିୟର ଅଛି, ତେବେ ସେଥିରେ ଆମକୁ କାହିଁକି ଇଂଲିଶଟି ବା ଇଂରାଜୀ ବିଷୟଟି ଆମେ ତାହେଲେ ମାନେ ଆମେ ତାକୁ ପ୍ରାୟୋରିଟି ନ ଦେବା, ଠିକ୍ ଅଛି। ଆମେ ପ୍ରତ୍ୟେକ ବିଷୟକୁ ଆମେ ଇଂରାଜୀରେ ପଢ଼ିବା ପାଇଁ ଯାଉଛୁ, ପ୍ରତ୍ୟେକକୁ CBSE board ସମସ୍ତେ ଜାଣିଥିବା, CBSE board, ଠିକ୍ ଅଛି, CBSE ସମସ୍ତେ ତାହେଲେ କ'ଣ ଅଛି ନା ଇଂରାଜୀ ମିଡ଼ିୟମରେ ଆମେ ପଢ଼ିବା ପାଇଁ ଯାଉଛୁ। ତେବେ ଇଂରାଜୀ ମିଡ଼ିୟମ ତାହେଲେ କାହିଁକି ଆମେ ନିଜ ଯେଉଁଟା ଆମର ତାର ଇଂରାଜୀ ଅଛି ତାକୁ ଆମେ ନିଜେ ପ୍ରାୟୋରିଟି ନ ଦେବା, ଠିକ୍ ଅଛି, ବୁଝିପାରିଲ? ତ ଯେଉଁଥିପାଇଁ କି କ'ଣ ହେଉଛି ନା ଆମକୁ ଯେତେବେଳେ ଇଂଲିଶ ପ୍ରିପାରେସନ୍ ହେବାର ଅଛି, ବୁଝ କଥା ବହୁତ ଇମ୍ପୋର୍ଟାନ୍ସ ରହିଛି, ଯେଉଁମାନେ ଆକ୍ଚୁଆଲି ଫେଲ୍ ହେଉଛନ୍ତି ମଧ୍ୟ ସେମାନଙ୍କର ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ। ଦେଖ, ତ ତୁମେମାନେ କିଭଳି ଭାବରେ ଅପଗ୍ରେଡ଼ ହେଇପାରିବ, ନିଜକୁ ଅପଗ୍ରେଡ଼ କରିବ। ଦେଖ, ତ ଇଂଲିଶକୁ ଆମେ ଦୁଇଟି ଆକାରରେ ଅପଗ୍ରେଡ଼ କରିପାରିବା, ନିଜକୁ ଦୁଇଟି ଆକାରରେ ଅପଗ୍ରେଡ଼ କରିପାରିବା। କିଭଳି ଭାବରେ ନା ଗୋଟେ ହେଉଛି ଟ୍ରାନ୍ସଲେସନ୍, ଠିକ୍ ଅଛି। ଗୋଟେ ହେଉଛି ଟ୍ରାନ୍ସଲେସନ୍, ଅନ୍ୟଟି ହେଉଛି ଗ୍ରାମାଟିକାଲ। ଠିକ୍ ଅଛି। ଟ୍ରାନ୍ସଲେସନ୍ ଆମକୁ ଶିଖେଇବ ଯେ ଆମେ କିଭଳି ଭାବରେ କ'ଣ କରିପାରିବା ନା ନିଜେ ଇଂଲିଶରେ ଆମେ ନିଜେ ଯେଉଁଟା ଭାବୁଛୁ ତାକୁ ଆମେ କହିପାରିବା। ହଁ, ଠିକ୍ ଅଛି। ଆଉ ଗ୍ରାମାର କ'ଣ କରିବ? ତାକୁ ଆମେ ଠିକ୍ ଭାବରେ ଆମେ କହୁଛୁ ବୋଲି ଆମେ ଇଏକୁ କନଫର୍ମ କରିବ କିଏ ନା ହେଉଛି ସେ ଗ୍ରାମାର। ପୁଣି ଥରେ କହିଲି, ଟ୍ରାନ୍ସଲେସନ୍ ହେଉଛି ଯେଉଁଟା ଆମେ କହୁଛେ, ତାକୁ ଆମେ କ'ଣ କରିପାରିବା ନା ଧୀରେ ଧୀରେ କ'ଣ କରିପାରିବା ନା ଟ୍ରାନ୍ସଲେଟ୍ କରିପାରିବା। ଆମେ କହିବା ତାହେଲେ ଆମ ଯେଉଁ ଭାଷା, ଆମେ ଯଦି ଓଡ଼ିଆ କହୁଛେ, ତେବେ ଓଡ଼ିଆକୁ ଆମେ ଇଂଲିଶରେ କହିପାରିବା। ଠିକ୍ ଅଛି। ତ ସେଇଟା ଗ୍ରାମାର କ'ଣ ହେବ ନା ଗ୍ରାମାର ତୁମକୁ ଦର୍ଶାଇବ ଯେ ତୁମେ ପ୍ରକୃତରେ ଠିକ୍ କହୁଛ। ଯେମିତିକି ଆମେ ବର୍ତ୍ତମାନ ଯଦି ମୁଁ କହିବି ଯେ ମୁଁ ଖାଇଲା, ତେବେ ଯଦି ମୁଁ ଖାଇଲା କହିଦେବା, କାହିଁକି ଆମର ଅଭ୍ୟାସ ହେଇଯାଇଛି ମୁଁ ଖାଇଲି କହିଲେ ଠିକ୍ ଅଛି, ମୁଁ ଖାଇଲି, ମୁଁ ଖାଇଲି କହିଲେ ଠିକ୍ ହେବ। ଠିକ୍ ଅଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଧରିନିଅ ଜଣେ ଯଦି କେହି ଜଣେ ବଙ୍ଗାଳୀ ଲୋକ ଅଛି କିମ୍ବା ଧରିନିଅ ତେଲୁଗୁ ଲୋକ ଅଛନ୍ତି, ତେବେ ସେ ଯଦି କହିବ ମୁଁ ଖାଇଲା, ମୁଁ ଖାଇଲା, ତାକୁ କାହିଁକି ନା ସେ ଲୋକଙ୍କୁ କାହିଁକି ନା ସେ ତାଙ୍କୁ ଆମର ଗ୍ରାମାର ଜଣା ନାହିଁ। ଠିକ୍ ଅଛି। ତ ମୁଁରେ ଖାଇଲି ହୁଏ ନା ମୁଁ ଖାଇଲା ହୁଏ। ତ ଏଇ ଜିନିଷଟି ତ ଖାଇଲା କଥାଟା ତ ବୁଝା ପଡ଼ିଯାଉଛି, ମୁଁ ଖାଇଲା। ଠିକ୍ ଅଛି, ମାନେ ଖାଇବ କାମ, ଖାଇ ସାରିଛି କି ଖାଇବ ଯାହା ବି ହେଲା, ତ ଖାଇବା କାମଟା କହୁଛି। କିନ୍ତୁ ସେଇ ଯେଉଁ କରେକ୍ସନ୍ କାମଟା କିଏ କରିବ ଯେ ଖାଇଲା ହେବ କି ଖାଇଲି ହେବ, ତାକୁ କରିବ ଆମର ଗ୍ରାମାର। ଠିକ୍ ଅଛି। ତେବେ ଆମେ ଇଂଲିଶକୁ ଦୁଇଟି ଆକାରରେ କରିପାରିବା। କିଭଳି ଭାବରେ? ଗୋଟେ ହେଉଛି ଟ୍ରାନ୍ସଲେସନ୍, ଅନ୍ୟଟି ହେଉଛି ଗ୍ରାମାର। ଠିକ୍ ଅଛି। ତ ଏ ଦୁଇଟି ଯାକ ଆମର କ'ଣ ହେଇପାରିବ ନା ଦୁଇଟି ଯାକ କ'ଣ ହେବ ନା ଏକା ସାଙ୍ଗରେ ଚାଲିବ। ଯେମିତି ଯେଭଳି ଭାବରେ ଆମର ଗୋଟେ ଗାଡ଼ି ଯଦି ଆମେ ଆଗେଇବା ପାଇଁ, ତାହେଲେ ଚକ ଦୁଇଟି ଯଦି ଆମେ କହିବା ଆଗ ଚକ ଦୁଇଟା, ତାହେଲେ ସମାନ ଭାବରେ ଯିବା ଦରକାର। ଯଦି ଗୋଟେ ଗୋଟେ ପଛ ପଡ଼ିଲା, ତାହେଲେ କ'ଣ ହେବା? ବା ଗୋଟେ ଯଦି ବୁଲି ମାନେ ଜୋରରେ ଚାଲୁଛି, ଗୋଟେ ସ୍ଲୋ ଚାଲୁଛି, ତାର ଥରେ ସେ ବୁଲିଯିବ। ତେଣୁ ଆମକୁ ଦୁଇଟି ଯାକକୁ କ'ଣ କରିବାର ଅଛି ନା ମାନେ ସିଧା ରଖିବାର ଅଛି। ତାର ଅର୍ଥ ହେଲା ଆମେ ଟ୍ରାନ୍ସଲେସନ୍ର ମଧ୍ୟ କରିବାର ଅଛି ଆଉ ଗ୍ରାମାର ମଧ୍ୟ ତାହେଲେ କରିବାର ଅଛି। ତ ଏହାପରେ ବୁଝିପାରିଥିବ ଇଂଲିଶର ଆମର ଗୁରୁତ୍ୱ କେତେ ଅଛି। ଠିକ୍ ଅଛି। ତାପରେ ଆମେ ଆସିବା ମ୍ୟାଥକୁ। ଦେଖ ପିଲାମାନେ, ଯେତେବେଳେ ତୁମେ ପଢ଼ିବ ମ୍ୟାଥ୍, ଠିକ୍ ଅଛି, ତା ପ୍ରତ୍ୟେକଟି ଦେଖିବ ତୁମକୁ କ'ଣ ଲାଗିବ ନା ଇଂରାଜୀ ସବଜେକ୍ଟ ବା ଇଂଲିଶରେ ହିଁ ଲେଖା ହେଇଛି, ଇଂଲିଶରେ ହିଁ ଲେଖା ହେଇଛି। ଠିକ୍ ଅଛି। ତ ଇଂଲିଶରେ ହିଁ ଯଦି ଲେଖା ହେଇଛି, ତାହେଲେ ତାକୁ ଆମେ କେମିତି ପଢ଼ିବା, କେମିତି ଜାଣିବା, କେମିତି ଆମେ ତାକୁ ସହଜ କରିବା କିଭଳି? ମୁଁ ରିଏଲ୍ କଥା କହୁଛି, ଯେଉଁମାନେ ଯଦି କାହାର ଭାଇ ଭଉଣୀମାନେ କେହି ଯଦି CBSE ଇଏରେ ପଢ଼ୁଥାନ୍ତି, CBSE ଆମର ବିଦ୍ୟାଳୟମାନଙ୍କର ବା କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥାନ୍ତି ବା କେହି ଯଦି ବି ପଢ଼ୁଥାନ୍ତି, ପଚାରିବ ଯେ ଇଂଲିଶ ତାଙ୍କର ବୁକ୍ସ ଗୁଡ଼ା ସବୁଗୁଡ଼ା ପ୍ରାୟ ଇଂଲିଶରେ ହିଁ ଲେଖା ହେଇଛି। ଠିକ୍ ଅଛି। ଯେତେବେଳେ କ୍ଲାସ୍ 6 ଆସିଯାଉଛନ୍ତି, କ୍ଲାସ୍ 5 ଯାଏଁ ଠିକ୍ ଅଛି, ଅଲଗା ଅଲଗା ପବ୍ଲିକେସନ୍ର ବହି ଥାଏ, ଅଲଗା ଅଲଗା ପବ୍ଲିକେସନ୍ରେ କେଉଁଠି କଲର୍ ଥାଏ, କେଉଁଠି ବହୁତ ପ୍ରକାର ଅଲଗା ଅଲଗା ଥାଏ। ତାପରେ ଇଏ ଡିପେଣ୍ଡ କରେ ତୁମେମାନେ ତାହେଲେ କେଉଁଠୁ ତାହେଲେ କେଉଁ ବହି ପଢ଼ୁଛ। କ୍ଲାସ୍ 5 ଯାଏଁ କଥା କହୁଛି। 6 ଯାଏଁ ଯଦି ଆମେ ଦେଖିବା, ତେବେ ଏଠି କ'ଣ ଥାଏ ନା ଏଇଠି ତୁମର ବୋର୍ଡ଼ ବାଲା କ'ଣ ଅଛି ବା CBSE ଯେଉଁ ବୋର୍ଡ଼ ଅଛି, ସିଏ ତୁମକୁ କ'ଣ କରୁଛି, ନିଜେ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ତାପରେ ବି ଅଲଗା ତୁମେମାନେ ପଢ଼ିପାରିବ ଯେଉଁଟା ଅଲଗା। ଠିକ୍ ଅଛି। ତ ଯାହା ବି ହଉ, CBSE ଯେଉଁ ବୋର୍ଡ଼ ଅଛି, ସେ ପ୍ରୋଭାଇଡ଼ କରୁଛି ତୁମମାନଙ୍କୁ ସେ କେଉଁ ବହି ପଢ଼ିବ। ତ ସେ ବହିରେ କ'ଣ ହେଇଛି ନା ଇଂଲିଶ ଯେଉଁଗୁଡ଼ା ଅଛି ବା ଇଂଲିଶର ଯେଉଁ ବୁକ୍ ଗୁଡ଼ା ଅଛି, କ'ଣ ହେଇଛି, ସେଗୁଡ଼ା ଅଛି ଆମର ପୁରା ଟୋଟାଲ୍ ଇଂଲିଶ ସବଜେକ୍ଟରେ। ତ ସେଇ ଯେଉଁ ରିଏଲ୍ କଥା କହୁଛି, ଦେଖ ବୁଝିବ ଯେତେବେଳେ ଆଉ ମୁଁ ଯେତେବେଳେ ବହି ତୁମମାନଙ୍କୁ ପଢ଼େଇବି, ସେତେବେଳେ ଜାଣିପାରିବ। ଠିକ୍ ଅଛି। ତ ପ୍ରଥମେ ତାକୁ କ'ଣ କରିବାର ଅଛି ନା କି ୱାର୍ଡ଼ସ୍, ଯେଉଁଗୁଡ଼ା କି ୱାର୍ଡ଼ସ୍ ମାନଙ୍କୁ ଜାଣିବାର ଅଛି। ତ ଏଇଗୁଡ଼ା ଜାଣିବ କିଭଳି ନା ସେଇଥିପାଇଁ କହିଲି ଯେ ଚ୍ୟାନେଲକୁ ମୁଁ ପ୍ରମୋସନ୍ କରୁନାହିଁ, ଚ୍ୟାନେଲକୁ ମୁଁ କହୁଛି ସବସ୍କ୍ରାଇବ୍ କରି ରଖ। କାହିଁକି ନା ଯେଉଁ କି ୱାର୍ଡ଼ସ୍ ଜାଣିବ, କେଉଁଗୁଡ଼ା କି ୱାର୍ଡ଼, ଯେମିତି ମୁଁ କହୁଛି, ଆମେ କହୁଛେ ଯୋଗ କରିବା। ଠିକ୍ ଅଛି। ଯୋଗ କରିବା, ଯୋଗ କରିବାକୁ ଆମେ ଇଂଲିଶରେ କହିଥାଉ ସମ୍। ଠିକ୍ ଅଛି। ସମ୍ ବା ଏଡ଼ିସନ୍ କହିଥାଉ, ଏଡ଼ିସନ୍। ଠିକ୍ ଅଛି। ସେଟା ଯଦି ମୁଁ କହିବା ତାହେଲେ ହରଣ କରିବା, ହରଣ କରିବା ତ ଆମେ ଡିଭିଜନ୍, ହରଣ କରିବାକୁ ଆମେ କହିଥାଉ ଡିଭିଜନ୍ ବା ତାକୁ କହିବା ଆମେ, ଠିକ୍ ଅଛି, କ'ଣ କରିବା ନା ଆମେ ଡିଭିଜନ୍ କରିବା ବା ଆମେ କହିବା ତାକୁ କ'ଣ କରିବା, ଡିଭାଇଡ଼ କରିବା। ଠିକ୍ ଅଛି। ତ ସେଇଭଳିଆ କିଛି କିଛି ଯେଉଁ ପଏଣ୍ଟ, ଯେମିତିକି ଆମେ କହିଲା ଲାଭ, ଆମେ ତ କହୁଛେ ଲାଭ ହେଲା ଆମର। ଠିକ୍ ଅଛି। ତାକୁ ଆମେ ଇଂରାଜୀ କହୁଛେ ପ୍ରଫିଟ୍, ପ୍ରଫିଟ୍। ତ ପ୍ରଫିଟ୍ କେତେବେଳେ ହୁଏ, ଲସ୍ କେତେବେଳେ ହୁଏ, ଠିକ୍ ଅଛି। ଏଇଭଳିଆ ଯେଉଁ କି ୱାର୍ଡ଼ସକୁ ପ୍ରଥମେ ଆମେ ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ଆମେ କ'ଣ କରିବା ନା ଜାଣିବା। ଆମକୁ ଦରକାର ନାହିଁ, ଆମକୁ ପ୍ରଥମେ ବିଷୟବସ୍ତୁ ଗୁଡ଼ାକୁ ପଢ଼ିବାକୁ ଆମ ଦରକାର ନାହିଁ, ପରେ ବିଷୟବସ୍ତୁ କ'ଣ ଅଛି ଜାଣିବାର ନାହିଁ। ଜଣେ ଯଦି ପ୍ରକୃତରେ ଜଣେ ଯଦି ଟିଚର୍ ଥିବ, ଖାସ କରି ଯେ ଯଦି OAV, ଆମର OAV Odisha ଯେଉଁ ଆମର ଓଡ଼ିଆ ପିଲାମାନଙ୍କୁ ସେ ଯଦି ଇଂରାଜୀକୁ ନେଇକରି ଯିବା ପାଇଁ ଚାହିଁବ, ତେବେ ସେ କ'ଣ କରିବା ବି ଉଚିତ ଜାଣି ରଖ। ଯଦି ଧରିନିଅ ତୁମେମାନେ କୌଣସି ଜାଗାରେ ଟ୍ୟୁସନ୍ ହେଉଛ ବା ଯଦି ଅନଲାଇନ୍ ପଢ଼ୁଛ ବି ବଢ଼ିଆ କଥା। ପରବର୍ତ୍ତୀ ସମୟରେ ମୁଁ ଅନଲାଇନ୍ କ୍ଲାସେସ୍ ମଧ୍ୟ ନେଇକରି ଆସିବି ଯେଉଁଟା ଆମର OAV ପିଲାମାନଙ୍କର ପାଇଁ। ତେବେ ବର୍ତ୍ତମାନ ତାହେଲେ ପ୍ରିପେୟାର ଚାଲିଛି, ତାକୁ ପ୍ରସ୍ତୁତ ଚାଲିଛି। ତେବେ ଯାହା ବି ହଉ, ଯେଉଁମାନେ ଯଦି ବି ବାହାରେ ଅଲଗା ଜାଗାରେ କୌଣସି ଜାଗାରେ ପ୍ରିପେୟାର ହେଉଛ, ତେବେ ଜାଣିନିଅ ଯେ ଜଣେ ଟିଚର୍ କ'ଣ କରିବା ଉଚିତ।
ଯଦ୍ୱାରା କ'ଣ ହେବ ନା ତୁମର ଭବିଷ୍ୟତରେ କେବେ ବି ଅସୁବିଧାରେ ପଡ଼ିବ ନାହିଁ ଓଏଭି କ୍ୟାରିୟରରେ କେତେବେଳେ ବେଷ୍ଟ କରିବା ପାଇଁ। ଠିକ୍ ଅଛି, ବହୁତ ଧ୍ୟାନର ସହିତ କହ, ମାନେ ଦେଖ ବା ବୁଝ। ତେବେ କିଛି କି ୱାର୍ଡ଼ସ୍ ମାନଙ୍କୁ କ'ଣ କରିବାର ଅଛି ନା ତୁମକୁ ଜାଣିବାର ଅଛି, ଧୀରେ ଧୀରେ ବୁଝିବାର ଅଛି। ଠିକ୍ ଅଛି, କି ୱାର୍ଡ଼ସ୍ ଗୁଡ଼ା ଧୀରେ ଧୀରେ ଜାଣିଲା ପରେ ତାର ଟପିକ୍ସ, ଯେମିତିକି ମୁଁ କହିଲି, ଯେମିତିକି କିଛି ଜାଣିଗଲ, ଯେମିତି ଲାଭ କ୍ଷତି ପଢ଼ିବାର ଅଛି, ପ୍ରଫିଟ୍ ଜାଣିଲ, ଆମର ଲସ୍ ଜାଣିଲ ଆମର। ତାପରେ ହେଲା ଯଦି କହିବା ତାହେଲେ ଶତକଡ଼ା ଯିବ, ଶତକଡ଼ା ଲାଭ କ୍ଷତି। ଠିକ୍ ଅଛି, ତେବେ ସେ ପରସେଣ୍ଟେଜ୍ ହିସାବରେ ତାକୁ ଜାଣିଲ। ଠିକ୍ ଅଛି, ତ ଏଇଭଳିଆ ଯେଉଁ କିୱାର୍ଡ଼ସ୍ ମାନେ ଜାଣିଲା ପରେ ତାକୁ ଆମେ କ'ଣ କରିବ ନା ଟପିକ୍ସ ଗୁଡ଼ା ପଢ଼ିବ। ଟପିକ୍ସ ଗୁଡ଼ା ପରେ ତାର ଫର୍ମୁଲା ଗୁଡ଼ା କ'ଣ ଅଛି, ତାକୁ ଇଂଲିଶରେ କିଭଳି ଭାବରେ ମନେ ରଖୁଛନ୍ତି, ତାହା ହେଉଛି ଆମର ଆମେ କ'ଣ କରିବା ନା ଚର୍ଚ୍ଚା କରିବା ବା ଆମେ ତୁମେ ଏଇଭଳିଆ ଆକାରରେ ଜାଣିପାରିବ। ତେବେ ଇଂରାଜୀ ଆମେ କ୍ଲିୟର କରିଦେଲେ, ମ୍ୟାଥ୍ କ୍ଲିୟର କରିଦେଲେ, ବର୍ତ୍ତମାନ ଆସିଲା ହିନ୍ଦୀ। ଦେଖ, ଯେତେବେଳେ ବି ହିନ୍ଦୀ ଗୋଟେ ଆମେ ଯଦି କହିବା ତାହେଲେ CBSE ପାଟର୍ନରେ, ଆମର ଓଡ଼ିଆ ପାଟର୍ନ ଯଦି ପଳେଇ ଆସିବ ବା ଓଡ଼ିଆ ମିଡ଼ିୟମକୁ ପଳେଇ ଆସିବ, ନିହାତି ଭାବରେ ଆମର ସଂସ୍କୃତ ବିଷୟକୁ ସବୁଠୁ ପ୍ରାଧାନ୍ୟ ଦିଆଯାଇଥାଏ। ସଂସ୍କୃତ ବିଷୟକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। କାହିଁକି ନା ଆମେ ଯେ ସଂସ୍କୃତରେ ପଢ଼ୁଛନ୍ତି, ସଂସ୍କୃତରେ କ'ଣ ହୁଏ ନା ଆମେ ଓଡ଼ିଆରେ ଲେଖିଥାଉ, ଓଡ଼ିଆରେ ଲେଖିଥାଉ। ଓଡ଼ିଆ ଲେଖିବା ଦ୍ୱାରା କ'ଣ ହେଇଥାଏ ନା ଆମର ସୁବିଧାରେ ମାର୍କ ଗୁଡ଼ା ମିଳିଥାଏ। କିନ୍ତୁ ଯେତେବେଳେ ପ୍ରାୟତଃ ଦେଖିବା ତାହେଲେ ଆମ CBSEରେ ପଢ଼ିବ, ହିନ୍ଦୀଟାକୁ ହେଉଛି ପ୍ରାୟୋରିଟି ହେଇଯାଏ ବା ମୁଖ୍ୟ ବିଷୟ ହେଇଯାଏ। ଠିକ୍ ଅଛି, ତ ହିନ୍ଦୀ ଯଦି ପ୍ରାୟୋରିଟି ହେଉଛି, ଆମ ଓଡ଼ିଆ ପିଲା ହିନ୍ଦୀ ଟିକେ କହିବାଟା ମୁସ୍କିଲ ହେଇଯାଏ। ଠିକ୍ ଅଛି, ଓଡ଼ିଶାର ପ୍ରାୟ ପିଲା ଯଦି ହିନ୍ଦୀ କହିବା ଟିକେ ମୁସ୍କିଲ, ଯଦି ଆମେ ବୁଝୁଥିବା ତେବେ ତାକୁ କହିବା ପାଇଁ ମୁସ୍କିଲ ହେଇଯାଇଥାଏ। ତ ସେଥିପାଇଁ କ'ଣ କରିବାର ଅଛି ना हम लोगों को क्या है कि बोलना है कि टॉकिंग हम लोगों का टॉकिंग अच्छा होना चाहिए, हमको अच्छा होना चाहिए हमको। ତ ଛାଡ଼, ତ ହିନ୍ଦୀରେ କହିଦେଉଛି। ତ ଯାହା ବି ହଉ, ଆମର ଟକିଂକୁ କ'ଣ ଅଛି, हमें हमारा जो कहना है उसको हमको सीखना पड़ेगा। ठीक है, उसी तरह से हमको क्या करना पड़ेगा, ରାଇଟିଂ ସେଇଭଳିଆ ଆମକୁ ଲେଖିବାର ଧୀରେ ଧୀରେ କ'ଣ ଅଛି ନା ଆମକୁ ହିନ୍ଦୀରେ ଶିଖିବାର ଅଛି ଯେ ଏଇ ଛୁଟି ଭିତରେ ବା ଆମେ କହିବା ଏଇ ଯେଉଁ ଆମର ଆଡ଼ମିସନ୍ ହେବା ପ୍ରୋସେସ୍ ଭିତରେ ଆମେ ଯେଉଁମାନେ ପାସ୍ ହେଉଛନ୍ତି ଭାବୁଛନ୍ତି, ଯେଉଁମାନେ ଫେଲ୍ ହେଉଛନ୍ତି, ସେମାନେ ମଧ୍ୟ କ'ଣ କରିବା ନା କ୍ଲାସ୍ 6 ତାଙ୍କର ମଧ୍ୟ ହିନ୍ଦୀ ସଂସ୍କୃତ ଆରମ୍ଭ ହୋଇଯାଉଛି। ତେଣୁ ଆମର ଟକିଂ ଆଉ ରାଇଟିଂ ଇଏ ଆମର ଷ୍ଟାର୍ଟ ହେଇଯିବାର ଅଛି, ଯେଉଁଟାକି ଆମେ ଯେମିତି ଇଂରାଜୀରେ କହିଥିଲେ ଯେ ଟ୍ରାନ୍ସଲେସନ୍ କଥା କହିଥିଲେ, ଏଠି ମଧ୍ୟ ସେଇଭଳିଆ। ତ ୟାର ହିନ୍ଦୀର କ'ଣ କରିବା ଟ୍ରାନ୍ସଲେସନ୍। ଠିକ୍ ଅଛି, ତାପରେ ଆମେ ଧୀରେ ଧୀରେ ଆମେ ପଢ଼ିବା, ଯେଉଁଟାକି ଆମେ କହିବା ରିଡ଼ିଂ। ଠିକ୍ ଅଛି, ତେବେ ଇଏ ହେଉଛି ଆମର କାଟାଗୋରାଇଜ୍ ୱାଇଜ୍ ବା କାଟାଗୋରାଇ ୱାଇଜ୍ ଆମେ ପ୍ରିପେୟାର ହେବା ପାଇଁ ଯାଉଛେ। ତାପରେ ଯେତେବେଳେ ଆମେ ମାନେ ସାଇନ୍ସ ପଢ଼ିବା, ସେତେବେଳେ କ'ଣ କରିବା ନା ପ୍ରଥମ ତ ସେଇଭଳିଆ ସାଇନ୍ସରେ ସେଇଭଳିଆ ମଧ୍ୟ ଅଛି କି ୱାର୍ଡ଼ସ୍, କିଛି କିଛି କି ୱାର୍ଡ଼। ଯେମିତି ମୁଁ କହିଲି ବେଗ, ବେଗକୁ ଆମେ କହୁଛେ ସ୍ପିଡ଼। ତ ସମସ୍ତେ ଜାଣେ ସ୍ପିଡ଼ରେ ଗଲା, ସମସ୍ତେ ଆମେ ଜାଣିଥିବା, କେବେ ଶୁଣିଥିବା ନିହାତି ଭାବରେ ସ୍ପିଡ଼ରେ ଗଲା। ତ ସ୍ପିଡ଼ ମାନେ କିଛି ନାହିଁ, ସ୍ପିଡ଼ ମାନେ ହେଉଛି ବେଗ। ତ ବେଗ ଆମେ କହିଲେ ହୁଏତ ଆମେ ବୁଝି ନ ପାରିବା। ଠିକ୍ ଅଛି, ତ ବେଗ ହେଲା। ସେଇଭଳିଆ ଯଦି ଆମେ କହିଥାଉ ଘର୍ଷଣ, ତ ଘର୍ଷଣ ପ୍ରାୟ କିଛି ଶୁଣିନଥିବା। ସେଇଭଳିଆ ଯଦି ଆମେ କହିଥିବା ଯେ କିଛି କିଛି କି ୱାର୍ଡ଼ସ୍ କହିଲି, ଯେମିତିକି ଆମେ ଶୁଣିଥିବି ଥିବା ଯେ ଅମ୍ଳଜାନ, ଆମେ ନିଶ୍ଚିତ ଭାବରେ ଶୁଣିଥିବା ଅମ୍ଳଜାନ। ତ ଏ ଅମ୍ଳଜାନକୁ ଆମେ ଇଂରାଜୀରେ କହିଥାଉ ଅକ୍ସିଜେନ୍। ଠିକ୍ ଅଛି, ତ ଏଇ ଯେଉଁ କି ୱାର୍ଡ଼ସ୍ ମାନଙ୍କୁ ଧୀରେ ଧୀରେ ଜାଣିଲା ପରେ କ'ଣ ଅଛି ନା ତାର ଯେଉଁ ବିଷୟ ଗୁଡ଼ା ଥିବ, ଟପିକ୍ସ ଗୁଡ଼ା ଆମେ କ'ଣ କରିବା ଦେଖିବା। ଠିକ୍ ଅଛି, ବା ଯେମିତି ଆମେ କହିବା ତାହେଲେ ଆମର ଯେମିତି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ୟାକୁ ଶୁଣିଥିବା ନିଶ୍ଚିତ ଭାବରେ ଆମେ କ୍ଲାସ୍ ଯେଉଁ ପଢ଼ିବା ସମୟରେ, କିନ୍ତୁ ତାକୁ ଆମେ କହିଥାଉ ଫଟୋସିନ୍ଥେସିସ୍। ତ ଏଇ ଯେଉଁ ଟପିକ୍ସଟା ତାପରେ ଆସିଲା, ତ କି ୱାର୍ଡ଼ଟା ଆମେ ଜାଣିବା ଫଟୋସିନ୍ଥେସିସ୍। ତ ଫଟୋସିନ୍ଥେସିସ୍ କ'ଣ ନା ସେଠି ଅକ୍ସିଜେନ୍ ଅଛି, ସେଠି ଆମର କାର୍ବନ ଡାଇଅକ୍ସାଇଡ଼ ଅଛି। ଏଇ ଯେଉଁ ଟପିକ୍ ଆଉ କି ୱାର୍ଡ଼ସ୍ ଗୁଡ଼ା ଜାଣିଲା ପରେ ଆମେ ଟପିକ୍ସକୁ ଚର୍ଚ୍ଚା କରିବା କ'ଣ, ତବେ ତ କ'ଣ ହେଇପାରିବ ନା ଜଣେ ପିଲା ସୁନ୍ଦରରେ ବୁଝିପାରିବ। ଠିକ୍ ଅଛି, ତ ଏଇ ଆକାରରେ କ'ଣ ଅଛି ନା ସେଇଭଳିଆ ଆମେ ଯେଉଁଟାକୁ SST ବୋଲି ଆମେ CBSE ପାଟର୍ନରେ ଆମେ SST କହିଥାଉ, ଯାହାକୁ ଆମେ କହିଥାଉ ଆମର ଯଦି ଓଡ଼ିଆରେ କହିବା ସାମାଜିକ ବିଜ୍ଞାନ। ଠିକ୍ ଅଛି, SST। ତ ଏଥିରେ କ'ଣ ଅଛି? ଏଥିରେ ମଧ୍ୟ ସେଇଭଳିଆ ଆମେ ଟପିକ୍ସକୁ ପ୍ରଥମେ ଜାଣିବା। ଏଥିରେ ଆମର କିୱାର୍ଡ଼ସ୍ ନାହିଁ। ଏଥିରେ ଆମେ ଟପିକ୍ସକୁ, କାହାଣୀକୁ ପ୍ରଥମେ ଜାଣିବା, ତାପରେ ତାର କିୱାର୍ଡ଼ସ୍ ମାନଙ୍କୁ କ'ଣ ଅଛି ବା ତାର ସେଇ ଯେଉଁ କିୱାର୍ଡ଼ସ୍ ମାନଙ୍କର ଓଡ଼ିଆ ଆମେ ଧୀରେ ଧୀରେ ଜାଣିବା। ତଦ୍ୱାରା କ'ଣ ହେବ ନା ଆମେ ବୁଝିପାରିବା, ମନେ ରଖିପାରିବା। ତାପରେ ଆମେ ଷ୍ଟୋରିକୁ ପୁଣି ଥରେ ଜାଣିବା ବା ବୁଝିବା। ତେବେ ଏଇ ଆକାର ଯଦି ଆମେମାନେ ପଢ଼ୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମର କ'ଣ କରିବାର ବହୁତ ବଢ଼ିଆ ରେଜଲ୍ଟ କରିପାରିବା। ଯେଉଁଟା ମୁଁ କହୁଛି, ଇଂରାଜୀ ମିଡ଼ିୟମରେ ଯେଉଁମାନେ ପିଲାମାନେ ଯଦି ଇଂରାଜୀ ମିଡ଼ିୟମର କଥା ଯେଉଁମାନେ ବା ପିଲା ପଢ଼ୁଛନ୍ତି, ସେମାନଙ୍କୁ ଯଦି ତୁମେ କହିବ ବା ଯେଉଁମାନେ କ୍ଲାସ୍ 10ର ଯଦି କୌଣସି ଭାଇ ଭଉଣୀମାନେ ବା କାହାରି ଭାଇ ଭଉଣୀମାନେ ଥାଆନ୍ତି, ସେମାନଙ୍କୁ କହିବ ବା ତାଙ୍କୁ ସେୟାର କରିବ, ଦେଖିବ ବା ପଚାରିବ କେବେ ଏଇ ଭିଡ଼ିଓର ସତ୍ୟତା ନେଇକରି ଯେ ସାର୍ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି ବା କ'ଣ ଠିକ୍ ମାନେ ଖାଲି ଗପି ଚାଲିଛନ୍ତି। ଦେଖିବ, ସେ କହିବ ପ୍ରକୃତରେ ହଁ ସାର୍ ଠିକ୍ କହୁଛନ୍ତି ଯେ ଏଇ ଆକାର ଯଦି ଆମେମାନେ ପଢ଼ୁଛନ୍ତି ବା ତୁମେମାନେ ପଢ଼ୁଛ, ନିଶ୍ଚିତ ଭାବରେ କୌଣସି ଗାର୍ଡ଼ିଆନକୁ ଯଦି ପଚାରିବ, ନିଶ୍ଚିତ ଭାବରେ କ'ଣ କରିବ, 90 କମ୍ ସେ କମ୍ ତ କହୁଛି 98% କ'ଣ କରିବ, ହାସିଲ କରିପାରିବ ତୁମର ବୋର୍ଡ଼ ଏକ୍ଜାମ୍ସ ମାନଙ୍କରେ। ଠିକ୍ ଅଛି, ଏତିକି ମୁଁ କହୁଛି। ଯେତିକି ତୁମର ଯେମିତିକି ଆମେ ଇଂଲିଶରେ ଟ୍ରାନ୍ସଲେସନ୍ ସହିତ ଗ୍ରାମାରକୁ ଯଦି ତୁମେ ଆଚିଭ୍ କରିନେଉଛ, ଠିକ୍ ଅଛି, ଗ୍ରାମାରକୁ ଯଦି ଆଚିଭ୍ କରିନେଉଛ, ତେବେ ତୁମର ଇଂଲିଶ ଟୋଟାଲ୍ ହେଇଗଲା। ଫାଉଣ୍ଡେସନ୍ ପୁରା ମାନେ ଫାଉଣ୍ଡେସନ୍କୁ ଗଢ଼ିଦେଲ, ତୁମର ଫାଉଣ୍ଡେସନ୍କୁ ଗଢ଼ିଦେଲ, ଫାଉଣ୍ଡେସନ୍ ତିଆରି ହେଇଗଲା। ଠିକ୍ ଅଛି। ତାପରେ ଯେଉଁ କି ୱାର୍ଡ଼ସ୍, ଯେମିତି କହିଲେ କି ୱାର୍ଡ଼ସ୍, କୌଣସି ଇଂଲିଶ ମିଡ଼ିୟମରେ ପଢ଼ୁଥିବା ପିଲାମାନେ ଏ ମଧ୍ୟ ଏଇ ଟ୍ରିକ୍କୁ ସେମାନେ ମାନେ ଆପଣେଇ ପାରିନଥାନ୍ତି। କାହିଁକି ନା ସେମାନେ ପ୍ରଥମରୁ ସେଇ ଉପରେ ହିଁ ପଢ଼ୁଛନ୍ତି। ତେଣୁ ପ୍ରଥମରୁ ବା ଆମେ କହିବା ତାହେଲେ କେଜି ୟୁକେଜିରୁ ତାଙ୍କ ସେଇ ହିସାବରେ ପଢ଼ୁଛନ୍ତି। ତେଣୁ ପ୍ରାୟତଃ ଏଇଟା କାହାରି ଡାଉଟ୍ ନଥାଏ ଯେ ଆମେ ଧରିପାରୁଛନ୍ତି କିଛି। କିନ୍ତୁ ଯେଉଁ ଅଭାବରୁ ଯେଉଁ ପିଲାମାନେ ଧରିପାରିନଥାନ୍ତି ବା ତାକୁ ଆକ୍ସେପ୍ଟ କରିପାରିନଥାନ୍ତି, ଯେଉଁଥିପାଇଁ ପିଲାମାନେ କ'ଣ ଥାଏ ନା ପଛରେ ପଛରେ ରହିଯାଇଥାନ୍ତି। ତେଣୁ ତାଙ୍କୁ ମଧ୍ୟ ଯେ ସେମାନଙ୍କୁ ମଧ୍ୟ କ'ଣ କରାଯାଇପାରିବ ନା ସେମାନଙ୍କୁ ମଧ୍ୟ ଅପଗ୍ରେଡ଼ କରାଯାଇପାରିବ, ଯଦି ଏଇ ହିସାବରେ ଯଦି କ'ଣ କରାଯିବ, ଦେଖାଯିବ। ଠିକ୍ ଅଛି। ତେବେ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଟା ତୁମମାନଙ୍କ ପାଇଁ ସେୟାର କରିବା ପାଇଁ ଚାହିଁଲି। ତୁମେ ତାହେଲେ ଆମେ ଜାଣିଲେ ମାର୍କ କେତେ ରଖିଲେ ପାସ୍ ହେବ। ତାପରେ ଆମେ ଜାଣିଲେ କିଭଳି ଭାବରେ ଆମର ଇଂଲିଶକୁ ବା ଆମେ କହିବା ତାହେଲେ ପାସ୍ ହେଉଛନ୍ତି ବା ଫେଲ୍ ହେଉଛନ୍ତି, ତଥାପି ଆମେ ନିଜ ଇଂଲିଶକୁ ବା ଆମ ସବଜେକ୍ଟସ୍ ମାନଙ୍କୁ କିଭଳି ଭାବରେ ଆମେ ନିଜକୁ ବା ଆମେ କହିବା ତାହେଲେ ନିଜକୁ ଆମେ ଆକ୍ଟିଭ୍ ରଖିପାରିବା, ଆମକୁ କେମିତି ପରଫର୍ମାନ୍ସ ଭଲ କରିବାର ଅଛି, ସେଥିପାଇଁ ଆମକୁ ନିଜକୁ ଯଦି ଆମେ କହିବା ତାହେଲେ ଆକ୍ଟିଭେଟେଡ଼ ରଖିପାରିବା ବା ମଡ଼ର୍ଣ୍ଣ ରଖିପାରିବା। ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆଶା କରି ବହୁତ ଭଲ ଲାଗିଥିବ। ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତ ପ୍ରଥମରୁ ପୁଣି ଥରେ କହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। କାହିଁକି ନା ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନେଉଛ, ନିହାତି ଭାବରେ ତାହେଲେ ତାର ନୋଟିଫିକେସନ୍ ମାଧ୍ୟମ ମଧ୍ୟ ନୋଟିଫିକେସନ୍ ଯେଉଁ ଆଇକନ୍ଟି ଅଛି, ତାକୁ ମଧ୍ୟ ଦବାଇ ଦେବ। କ'ଣ ପ୍ରତ୍ୟେକ ନୋଟିଫିକେସନ୍, ଯାହା ବି ନୋଟିଫିକେସନ୍ ଭିଡ଼ିଓରେ ହେବ, ନିହାତି ଭାବରେ ତାହେଲେ ତୁମେ ତାକୁ ପାଇବ ପ୍ରତ୍ୟେକ ନୋଟିଫିକେସନ୍। ତାପରେ ଆମର ଯେଉଁ ଆପକମିଂ ଯେଉଁ କ୍ଲାସେସ୍ ମାନ ଅଛି, ଠିକ୍ ଅଛି, ଆପକମିଂ କ୍ଲାସେସ୍ ମାନ ଅଛି, ତାହା ମଧ୍ୟ ତୁମେ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଜଏନ୍ କରିଯାଅ, ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଜଏନ୍ କରିନିଅ। ଠିକ୍ ଅଛି। ତାପରେ ହ୍ୱାଟ୍ସଆପ୍ରେ ମଧ୍ୟ ତୁମେ ମେସେଜ୍ କରିଦିଅ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଦିଅ ଯେ ଆମର ଗୋଟେ ଷ୍ଟ୍ରଙ୍ଗାର ଗୋଟେ ଗ୍ରୁପ୍ ବନାଇବାର ଅଛି, ଷ୍ଟ୍ରଙ୍ଗାର ଗୋଟେ ଆମର କ'ଣ କରିବାର ଅଛି ଯେ ଆମକୁ ମଜବୁତ ହେବାର ଅଛି। ଠିକ୍ ଅଛି। ତ ଆଶା ତ ଏଇଭଳିଆ ଆକାରରେ କଲେ, ଆମେ ପ୍ରିପାରେସନ୍ କଲେ ନିହାତି ଭାବରେ ତାହେଲେ ଆମେ ସଫଳ ହେଇପାରିବା। 98, 99% ଆମେ ଆଣିପାରିବା। ତା ସହିତ ଆମ 99 କାହିଁ, 90, ଆମେ 100% କ'ଣ ପାଇଁ ନ ଆଣିବା? ଆମର ଓଏଭି ପିଲା ତ ଗୋଟେ ଦୁଇଟା ସେମିତି ଆଣିଛନ୍ତି, କିନ୍ତୁ ସମସ୍ତେ ପିଲା, ଅଧିକାଂଶ ପିଲା କାହିଁକି ନ ଆଣିବେ? ଆଉ ଆମର 98% ବା 99%? ଠିକ୍ ଅଛି। ତ ଯେଉଁମାନଙ୍କ ଇଂରାଜୀ ମିଡ଼ିୟମରେ ପୂର୍ବରୁ ପଢ଼ିଛନ୍ତି, ଯେଉଁଟା ହାଇ ମାନେ ଯଦି ତାହେଲେ ପେଇଂ ଯେଉଁ ସ୍କୁଲ୍ସ ମାନ ଅଛି, ସେଥିରେ ପଢ଼ିକରି ସେମାନେ 99, 90 ବା 100% ତ ନାହିଁ, 99% ଆଣୁଛନ୍ତି ବା 99+ ପରସେଣ୍ଟ ଆଣୁଛନ୍ତି। ତ ଆମେ ମଧ୍ୟ ଆଣିପାରିବା। ତ ସେ ସୌଭାଗ୍ୟ ହାସିଲ ବା ସେଇ ସୌଭାଗ୍ୟ ଆମେ ହାସିଲ କରିପାରିବା, ଯଦି ଆମେ ଓଡ଼ିଆ ମିଡ଼ିୟମରେ ଥାଇ ମଧ୍ୟ ଯଦି ଆମେ ଏଇଭଳି ଯେଉଁ ଆମର ଟପିକ୍ସ ମାନଙ୍କୁ ଅଛି, ତାକୁ ଯଦି ଆମେ ଡିସ୍କସନ୍ କରିବା, ବୁଝିବା। ଠିକ୍ ଅଛି। ତେବେ ଆଜିକାଲି ଡିଜିଟାଲ ତାହେଲେ ଅନଲାଇନ୍ର ତାହେଲେ ପ୍ରିପାରେସନ୍ କ୍ଲାସେସ୍ ମାନେ ଆରମ୍ଭ ହେଇଯାଉଛି। ଠିକ୍ ଅଛି। ବହୁତ ସାରା ୟୁଟ୍ୟୁବର୍ସ ମାନେ ତା ସହିତ ଆମର କୌଣସି ଆପ୍ ମାଧ୍ୟମରେ ବା ଆପ୍ ମାନ ମାଧ୍ୟମରେ ମଧ୍ୟ ମାନେ ପଢ଼ିବା ଚାଲୁ ରଖିଛନ୍ତି। ତ ଓଡ଼ିଆରେ ଖାସ କରି ଆସିନାହିଁ। ତେବେ ନିହାତି ଭାବରେ ପୂର୍ବରୁ ଯଦି କଥା କହିବା, ତାହେଲେ ମୋ ତରଫରୁ କମ୍ପ୍ୟୁଟର ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ କମ୍ପ୍ୟୁଟର ବ୍ୟବସ୍ଥା ହେଇଯାଇଛି। କମ୍ପ୍ୟୁଟରରେ କ'ଣ ହେଉଛି, ଅନଲାଇନ୍ ମାଧ୍ୟମରେ କ'ଣ ହେଉଛି ନା ଗୋଟେ ଆପଣମାନଙ୍କୁ ବୁଝେଇବା, ତୁମମାନଙ୍କୁ ବୁଝେଇବାଟା ସୁବିଧା ହେଇପାରୁଛି। କିନ୍ତୁ ମୋବାଇଲ ମାଧ୍ୟମରେ କୌଣସି ସ୍କ୍ରିନ୍ ଛୋଟ ହିସାବରେ ପ୍ରତ୍ୟେକ ଜାଗା ଲେଖିବାଟା ସମ୍ଭବ ହୁଏ ନାହିଁ, ପ୍ରତ୍ୟେକ ଜିନିଷକୁ ଲେଖିବା ସମ୍ଭବ ହୁଏ ନାହିଁ। କିନ୍ତୁ ଦେଖ, କମ୍ପ୍ୟୁଟରରେ ଏତେ ସବୁ ଜିନିଷ ଲେଖିଲି, ତୁମେ ନିଜେ ମଧ୍ୟ ଦେଖିପାରୁଥିବ କେତେ ସବୁ ଲେଖା ହେଲା, ପୁଣି ଅଲଗା ବି ଲେଖାଯାଇପାରିବ। ଠିକ୍ ଅଛି। ତ କମ୍ପ୍ୟୁଟର ମଧ୍ୟ ଅଣାଗଲା, ତେବେ ରେଗୁଲାର କ୍ଲାସେସ୍ ମାନ ହେବ। ତ ୟା ପୂର୍ବରୁ ଯଦି ଯେଉଁମାନେ ଯୋଡ଼ି ହେଇଥାଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଲଗାତାର ବିଶ୍ୱାସ ରଖିଥିବାରୁ ବି ବହୁତ ଧନ୍ୟବାଦ। ତା ସହିତ କହିବା, ଯେଉଁ ଆମର କ୍ଲାସେସ୍ ମାନ ହେଉଛି, ତାହାର ତାକୁ ମାନେ ବୁଝୁଛ, ତାକୁ କମେଣ୍ଟ କରୁଛ, ତାକୁ ଜାଣିବା ପାଇଁ ଚାହୁଁଛ, ଗୋଟେ ବିଶ୍ୱାସ ଅଛି, ଯେଉଁଥିପାଇଁ କି ତୁମେମାନେ ବହୁତ ଧନ୍ୟବାଦ। ତା ସହିତ ଯେଉଁ ଏବେ ଯେଉଁ କ୍ଲାସେସ୍ ମାନେ ହେବ, ତାହା ମଧ୍ୟ ଦେଖିବା ପାଇଁ ତୁମେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ ଆଉ ସେୟାର କରିଦିଅ। କାହିଁକି ଛୋଟ ଚ୍ୟାନେଲ୍ ହିସାବରେ କେହି ଆମେ ଯଦି ଯେତେବେଳେ ଦେଖିବା, ଯଦି କହିବା, ଏଇଟା ସତ କଥା ଯେ ଛୋଟ ଚ୍ୟାନେଲରେ କେହି ମାନେ ସବସ୍କ୍ରାଇବ୍ କରିବା ପାଇଁ ଆମେ ସାଧାରଣତଃ ରାଜି ହେଇଥାଉ ଯେ ହଁ, ଛୋଟ ଚ୍ୟାନେଲଟା କିଏ ଏଠି, ମାନେ ଯଦି କହିବା ତାହେଲେ କିଏ ଏଠିକି ଆମେ ସବସ୍କ୍ରାଇବ୍ କରୁଛି। ଠିକ୍ ଅଛି। କିନ୍ତୁ ଯଦି କୌଣସି ଗୋଟେ ବଡ଼ ଚ୍ୟାନେଲ୍ ହେଇଥିବ, ତାକୁ ଆମେ ସବସ୍କ୍ରାଇବ୍ କରିବା, ଓ ଆରେ ମୁଁ ସବସ୍କ୍ରାଇବ୍ କରିନି, ଆରେ ଏତେ ବଡ଼ ଚ୍ୟାନେଲଟା। ଠିକ୍।
ଠିକ୍ ଅଛି। ତ ସେଇଠି ମନୋଭାବନା ଆସେ। ତ ଯେଉଁଥିପାଇଁ କି କ'ଣ ହେବ ନା, ଜଣେ ଯିଏ ବି ହେଉ, ଛୋଟ ଚ୍ୟାନେଲ୍ ଅଛି, ତାଙ୍କୁ ନିହାତି ଭାବରେ ତୁମମାନଙ୍କର ତାହେଲେ ସପୋର୍ଟ ଦରକାର। ସିଏ ବଡ଼ ହଉ, ବଡ଼ ହେଲେ ଯେତିକି ଚ୍ୟାନେଲ୍ ବଡ଼ ହେବ, ସେତିକି ସେ ଭଲ ପରଫର୍ମ ଅଧିକରୁ ଅଧିକ କରିପାରିବ। ଠିକ୍ ଅଛି। ତ ଏଇଭଳିଆ କୌଣସି ବି ଛୋଟ ଚ୍ୟାନେଲ୍ ଦେଖୁଛ, ଯଦି ଆପଣ ତୁମମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ ତାହେଲେ ସବସ୍କ୍ରାଇବ୍ କରିଦିଅ। କେବଳ ମୋର ହିଁ ନୁହଁ, ତାହେଲେ ସମସ୍ତ ଯେଉଁମାନେ ଛୋଟ ଚ୍ୟାନେଲ୍ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ। ତାଙ୍କର କ'ଣ ହେବ ନା, ଆଉ ଟିକେ ଆଡ଼ଭାନ୍ସ କହିବା, ତାହେଲେ ମନ ମାନେ କ'ଣ କହିବି, ଆଉ ଟିକେ କାମ କରିବା ପ୍ରତି ବା ତୁମମାନଙ୍କୁ ତାହେଲେ ସଜାଗ କରିବା ପ୍ରତି ବା ତୁମେ ଏଜୁକେସନ୍ ଦେବା ପ୍ରତି ଆଉ ଟିକେ ଆଗ୍ରସର ହେଇପାରିବ। ତେବେ ଏହା ହିଁ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଟିକେ ଭିଡ଼ିଓଟି ଟିକେ ଲମ୍ବା ହେଇଛି, ତଥାପି ଯଦି ବର୍ତ୍ତମାନ ବି ଦେଖିଥାଉ, ନିହାତି ଭାବରେ ବହୁତ ଧନ୍ୟବାଦ। ତ ଏହାପରେ ତାହେଲେ କିଛି ଭିଡ଼ିଓ ମାନ ସେଇଭଳିଆ ଟପିକ୍ସ ରିଲେଟେଡ଼୍ କିଛି ଭିଡ଼ିଓ ମାନ ଆସିବ, ନିହାତି ଭାବରେ ତୁମେ ଦେଖିବ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବ। ତେବେ ବର୍ତ୍ତମାନ ଏଇ ଭିଡ଼ିଓରୁ ଏତିକି ହିଁ ସମାପ୍ତ କରିବା ବା ଏତିକିରେ ହିଁ ରଖିବା। ତ ସମସ୍ତେ ତୁମେମାନେ ବୁଝିପାରିଥିବ ଯେ କେତେ କ'ଣ ମାର୍କ ରଖିଛ। ତ ସେଇ ହିସାବରେ ନିଜେ ପ୍ରିପାରେସନ୍ ପାଇଁ ଲାଗିପଡ଼, କମେଣ୍ଟ କର। ଠିକ୍ ଅଛି। ତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମରେ ମଧ୍ୟ ଜଏନ୍, ପୁରା ଓଡ଼ିଶାରେ ଗୋଟେ ନାଁ କମେଇବା। ଠିକ୍ ଅଛି, ଯେ ଆମର ଓଏଭି ପିଲା ଗୋଟେ ଷ୍ଟ୍ରେନ୍ଥ ବନେଇବାର ଅଛି। ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି ଯେ ପୁରା ଓଡ଼ିଶାର ପୁରା ସମସ୍ତ ଜିଲ୍ଲାର ସମସ୍ତ ବ୍ଲକର ଓଏଭି ପିଲାମାନଙ୍କୁ ନେଇକରି ଗୋଟେ ପୁରା ମଜବୁତ ଗୋଟେ କ'ଣ ବନେଇବାର ଅଛି, ଯେ ଗୋଟେ ୟୁନିୟନ୍ ବନେଇବାର ଅଛି ବା ଗୋଟେ ସଂଗଠନ ଭଳିଆ ବନେଇବାର ଅଛି, ଯେଉଁଦ୍ୱାରା କ'ଣ ହେବ, ଆମେ ଗୋଟେ ଦେଖାଇ ପାରିବା ଯେ ଆମେ ହେଉଛୁ ଓଏଭିଆନ୍। ଠିକ୍ ଅଛି। ଆମେ ଯେଉଁ ହାଇ କ୍ଲାସେସ୍, ଯେଉଁ ହାଇ ପେଇଂ କ୍ଲାସେସ୍ରେ ବା ଦେଇ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ଯେମିତିକି ମୁଁ କହୁଛି, ଗୋଟେ ଗୋଟେ ପିଲା ଯଦି ଇଂଲିଶ ମିଡ଼ିୟମ୍ କଥା କହିବା, ଗୋଟେ ଗୋଟେ ପିଲା ମାସରେ ଧରିନିଅ 20,000 ଟଙ୍କା ସେମାନେ ବା ଦେଇ ପଢ଼ୁଛନ୍ତି, 20,000 ଦେଇ ପଢ଼ୁଛନ୍ତି। ଠିକ୍ ଅଛି। 20,000, 25,000 ଲେଖା ଖର୍ଚ୍ଚ କରି ଗୋଟେ ମାସରେ ପଢ଼ୁଛନ୍ତି। ଠିକ୍ ଅଛି। ତ ଏଇଭଳିଆ ବା ସେଇ ପିଲାମାନଙ୍କ ସହିତ ଆମେ କେମିତି କମ୍ପିଟେଟିଭ୍ ରହିପାରିବା ବା କମ୍ପିଟିସନ୍ ଦେଇପାରିବା, ସେଇଭଳି ଆକାରରେ ଆମକୁ ଆଡ଼ଭାନ୍ସରେ ବା ଆମେ ସେଇ କ୍ଷେତ୍ରରେ ତାହେଲେ କ'ଣ କରିବାର ଅଛି ନା ପ୍ରିପେୟାର ହେବାର ଅଛି। ତ ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ତୁମେମାନେ ବୁଝିପାରିଛ। ଠିକ୍ ଅଛି। ତ ପୁରା କ୍ଲାସ୍ 6ରୁ ପ୍ଲସ୍ କ୍ଲାସ୍ 10 ପର୍ଯ୍ୟନ୍ତ, କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଖାସ୍ କରି ଆମର ପ୍ରାୟୋରିଟି କ୍ଲାସ୍ ରହିବ କ୍ଲାସ୍ 6, 7 ଗୁଡ଼ା ରହିବ। କାହିଁକି ସେଠି ପିଲାମାନେ ପଛେଇ ବା ପଛରେ ରହିଥାନ୍ତି, ତ ସେଥିପାଇଁ କ୍ଲାସ୍ 6, 7 ରହିବ, ତାପରେ 9, 10 ମଧ୍ୟ ରହିବ। ତ ଧୀରେ ଧୀରେ ହେବ। ଯଦି ତୁମେମାନେ ଚାହୁଁଛ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଟେଲିଗ୍ରାମରେ ଜଏନ୍ କରିପାରିବ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ। ଯେ ହ୍ୱାଟ୍ସଆପ୍ରେ କଲ୍ ଫଲ୍ କିଛି କରିବ ନାହିଁ, କାହିଁକି ନା ଡିଷ୍ଟର୍ବାନ୍ସ ବହୁତ ହୁଏ। ତ ଯେଉଁଥିପାଇଁ କି ଆକ୍ଟିଭ୍ ରଖିଛି ଏଇଥିପାଇଁ ଯେ କଲ୍ ଫଲ୍ ଯଦି ବାଇଚାନ୍ସ ଯଦି କଲ୍ କରୁଛ, ତେବେ ନିହାତି ଭାବରେ ଏମର୍ଜେନ୍ସି ଥିଲେ ତାହେଲେ ତାକୁ ସମୟ ବା ଉଠାଇବା ପାଇଁ ତାହେଲେ ସକ୍ଷମ ହେଇଥାଏ ବେଳେବେଳେ। ତ ନିହାତି ତାହେଲେ ମେସେଜ୍ କରିନେବ। ଠିକ୍ ଅଛି। ଯେଉଁଟା ବି ତୁମେ କର, ତାହେଲେ ତାକୁ ସମାଧାନ କରିବା ପାଇଁ ଆମେ ଏଇଭଳିଆ ଆକାରରେ ଆମେ ପ୍ରିପେୟାର ହେବା ଆଉ ଆମକୁ ଗୋଟେ ବେଷ୍ଟ ଓଏଭିଆନ୍ ଆକାରରେ ଆମକୁ ବାହାରିବାର ଅଛି ବା ଆମେ ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ ଆକାରରେ ବାହାରିବାର ଅଛି, ଯେ ଆମକୁ ଏଇଭଳିଆ ଆକାରରେ ଆମକୁ ନିଜକୁ ପ୍ରିପେୟାର କରିବାର ଅଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛ, ଧନ୍ୟବାଦ।